ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।
ନମସ୍କାର। ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଚାହିଁବୁ। ଆମର ଆଜିର ଓଡ଼ିଶାରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ପ୍ରଭୁ ମଦନ ମୋହନଙ୍କର ମନ୍ଦିର ଦେଖୁଛନ୍ତି। ଇଏ ମଦନ ମୋହନଙ୍କ ମନ୍ଦିର। ୟା ଭିତରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି ଏବଂ ପୋଲିସ କାର୍ଯ୍ୟକର୍ତ୍ତା ସତ୍ୟବାଦୀ ଯିଏ ରହିଛନ୍ତି, ସତ୍ୟବାଦୀ ପୋଲିସର ବିଭାଗୀୟ ଅଧିକାରୀମାନେ ରହିଛନ୍ତି ଏବଂ ତଦନ୍ତ କରୁଛନ୍ତି ଯେ କ'ଣ ଘଟଣା। ନିଶ୍ଚୟ ଆପଣ ଜାଣିବାକୁ ଚାହୁଁଥିବେ। ଘଟଣାଟି ଥିଲା ଏମିତି, କାଲି ବିଳମ୍ବିତ ରାତିରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସାକ୍ଷୀଗୋପୀନାଥଙ୍କ ମନ୍ଦିର ଯେଉଁ ରହିଛି, ମନ୍ଦିର ହତା ପରିସରରେ ଥିବା ମଦନ ମୋହନ ଯେଉଁ ମନ୍ଦିର ରହିଛି, ଏଇ ମନ୍ଦିରରେ ମଦନ ମୋହନଙ୍କର ସଦାସର୍ବଦା ମୂର୍ତ୍ତି ପୂଜା ପାଇ ଆସୁଥାଏ। କିନ୍ତୁ ବଡ଼ ଦୁଃଖ ଘଟଣା ଯେ ବିଳମ୍ବିତ ରାତିରେ ଏଠି କୌଣସି ଦୁର୍ବୃତ୍ତ ଯୋଜନାବଦ୍ଧ ଭାବେ ଏଠି ପଶିଥିଲେ ଏବଂ ମହାପ୍ରଭୁ ଶ୍ରୀ ମଦନ ମୋହନଙ୍କର ଯେଉଁ ହୁଣ୍ଡି ରହିଛି, ସେ ହୁଣ୍ଡିକୁ ଉଠାଇ ନେଇଛନ୍ତି ଏବଂ ତା ସହିତ ତାଙ୍କର ଯେଉଁ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ଥିଲା, ସେ ଅଳଙ୍କାରକୁ ମଧ୍ୟ ଉଠାଇ ନେଇଛନ୍ତି। ଆପଣଙ୍କୁ ପାରିପାର୍ଶ୍ୱିକ ସ୍ଥିତି ଦେଖେଇବି, ଆପଣ ପାରିପାର୍ଶ୍ୱିକ ସ୍ଥିତି ଦେଖି ଅନୁଧ୍ୟାନ କରୁଥିବେ। ପ୍ରଥମେ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର। ଇଏ ହେଉଛି ସେଇ ମନ୍ଦିର। ମନ୍ଦିର ପ୍ରଥମେ ସେମାନେ ଏଇଠି କିଛି ଜାଲି ରହିଛି, ଏ ଜାଲିକି ଦେଖିବାକୁ ଚାହିଁବି। ଏ ଜାଲିକି ଦେଖନ୍ତୁ। ପ୍ରଥମେ ଏଇ ଯେଉଁ ଝରକାରେ ଏ ଜାଲିଟି ଲାଗିଥିଲା, ଏ ଝରକାରୁ ଏ ଜାଲି ସେମାନେ ତାଡ଼ିଛନ୍ତି। ତାଡ଼ିଲା ପରେ ସେମାନେ କବାଟ ଭିତରୁ ତାଲା ଭାଙ୍ଗିକିରି ଭିତରେ ପ୍ରବେଶ କରିଛନ୍ତି। ତାପରେ ପରେ ପ୍ରଥମେ ସିସିଟିଭିକୁ ବାଡ଼େଇ ଭାଙ୍ଗିବାକୁ ମଧ୍ୟ ପ୍ରୟାସ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଇଏ ଦେଖନ୍ତୁ ସିସିଟିଭି, ଯେଉଁଠି କିଛି କଏଦ ନ ହେବ, କିନ୍ତୁ ସେଠି ତାର ସଂଯୋଗ ଥିଲା କି ନଥିଲା ତାହା ତଦନ୍ତ ପରେ ଜଣାପଡ଼ିବ, ଯେଉଁଠି ପୋଲିସ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ସିସିଟିଭି ଭଙ୍ଗାଯାଇଛି। ସିସିଟିଭି ଭାଙ୍ଗିଲା ପରେ ମୁଁ ପରବର୍ତ୍ତୀ ମାନେ ଅନ୍ୟ ପଟର ଦୃଶ୍ୟ ଦେଖେଇବି। ଇଏ ଦେଖନ୍ତୁ, ଠାକୁରଙ୍କର ଯେଉଁ ରୋଷ ଘର ଥାଏ ବା ଯେଉଁଠି ଠାକୁରଙ୍କର ପ୍ରସାଦ ପ୍ରସ୍ତୁତ କରାଯାଏ, ଇଏ ହେଉଛି ସେଇ ଘରର ଦୃଶ୍ୟ ପାଇବାକୁ ଚାହିଁବି। ଇଏ ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ଦୃଶ୍ୟ ଦେଖି ଆପଣ ତାଜୁବ ହେବେ। ଦୁଇଟି ଦାନ ବାକ୍ସ ଯେଉଁ ରହିଥିଲା, ଏ ଦାନ ବାକ୍ସଟିକୁ ଭଙ୍ଗା ଯାଇଛି, ୟା ଦେହରୁ ତାଢ଼ି ନିଆଯାଇଛି। ଏ ଚିତ୍ର ଦେଖନ୍ତୁ, ଦାନ ବାକ୍ସ ପଡ଼ି ରହିଛି। ଏ ଦାନ ବାକ୍ସର ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବଂ ଏଇ ଯେଉଁ ଏଠି ଗୋଟେ ଶାଢ଼ୀଟିଏ ଥିଲା ଦାନ ବାକ୍ସ ଉପରେ, ସେ ଶାଢ଼ୀଟି ମଧ୍ୟ ଫୋପଡ଼ା ଯାଇଛି। ଦୁର୍ବୃତ୍ତମାନେ ଏହି ଦାନ ବାକ୍ସ ପେଟିକୁ ଉଠାଇ ଆଣିଛନ୍ତି ଏବଂ ଏଠି କିଛି କଏନ୍ ମଧ୍ୟ ଛାଡ଼ିକି ଯାଇଛନ୍ତି, କାରଣ ହୁଏତ ତାଙ୍କୁ ଲାଗିଥାଇପାରେ କି ଏ କଏନ୍ର କୌଣସି ଆବଶ୍ୟକତା ନାହିଁ, କିମ୍ବା ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଇକି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ସେଇ ଦାନ ବାକ୍ସର ଦୃଶ୍ୟ। ଆପଣଙ୍କୁ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ୍ ଆଜିର ଓଡ଼ିଶା ମାଧ୍ୟମରେ ଆପଣଙ୍କୁ ଏଇ ତଥ୍ୟ ଆମେ ପ୍ରଦାନ କରୁଛୁ। ଏଇ ଯେଉଁ ଦୃଶ୍ୟ ଦେଖିଲେ, ବାହାରର ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ସେବାୟତମାନଙ୍କ ମଧ୍ୟରେ ଯେଉଁ ଆଲୋଚନା ଲାଗିଛି, କ'ଣ ଚାଲିଛି, ତା ଉପରେ ମଧ୍ୟ ଅବଗତ କରାଇବାକୁ ଚାହିଁବୁ। ଇଏ ହେଉଛି ସେଇ ମନ୍ଦିରର ବେଢ଼ା ପାର୍ଶ୍ୱ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ପ୍ରଭୁ ସାକ୍ଷୀଗୋପୀନାଥ ଦେବଙ୍କ ମନ୍ଦିରର ଦୃଶ୍ୟ ଏବଂ ତା ଭିତରେ ରହିଥିବା ମଦନ ମୋହନ ଯେଉଁ ମନ୍ଦିର ରହିଛି, ଇଏ ହେଉଛି ପ୍ରଭୁ ମହାପ୍ରଭୁ ମଦନ ମୋହନଙ୍କର ଯେଉଁ ଦିବ୍ୟ ମୂର୍ତ୍ତି ଯେଉଁ ରହିଛି, ଯେଉଁ ଚଳନ୍ତି ପ୍ରତିମା ରହିଛି, ଏଇ ମଦନ ମୋହନକୁ ନେଇ ସମସ୍ତ କାର୍ଯ୍ୟ ସମାପନ କରାଯାଏ। ଆମେ ବାହାରର ଦୃଶ୍ୟ ଦେଖିବାକୁ ଚାହିଁବି ଯେ କେଉଁଭଳି ଭାବରେ ସେମାନେ ଆସିଛନ୍ତି, କେଉଁଭଳି ଭାବରେ ଆସିଛନ୍ତି ଏବଂ କେଉଁଭଳି ପ୍ରବେଶ କରି। ମୁଁ ସମ୍ପୂର୍ଣ୍ଣ ପ୍ରଥମେ ବାହାରକୁ ଯିବି, ବାହାରୁ ସେମାନେ କେଉଁ ବାଟେ ପ୍ରବେଶ କରିଛନ୍ତି ତା ଦୃଶ୍ୟ ଦେଖିବାକୁ ଚାହିଁବି। ପ୍ରଥମେ ଆମେ ଯିବା, ବାହାରର ଦୃଶ୍ୟ ଦେଖିବା। ତେବେ ବାହାରର ଦୃଶ୍ୟ କ'ଣ ଥିଲା ତା ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଇଏ ହେଉଛି ସେଇ ସାକ୍ଷୀଗୋପୀନାଥ ମନ୍ଦିରର ଦୃଶ୍ୟ। ମଝିରେ ରାସ୍ତା ଏବଂ ତାକୁ ସଂଲଗ୍ନ ହୋଇକରି ପୋଖରୀ ରହିଛି। ଏଇ ପୋଖରୀରେ ଯେଉଁ ଦୁର୍ବୃତ୍ତମାନେ ରହିଥିଲେ, ଯାହା ଏଠି ଆଲୋଚନା କରାଯାଉଛି କି ସେମାନେ ଏଠି ପ୍ରଥମେ ଯେହେତୁ ଶୀତର ପ୍ରକୋପ ବଢ଼ିଛି ଏବଂ ହାଡ଼ଭଙ୍ଗା ଶୀତ ଜାରି ହୋଇଛି, ଏହି ଶୀତରୁ ରକ୍ଷା ପାଇବା ପାଇଁ ଏଠି କିଛି ଅଗ୍ନି ସଂଯୋଗ କରିଥିଲେ ବା ନିଆଁ ଜଳାଇଥିଲେ ଏବଂ ନିଆଁ ପୁଇଁଥିଲେ। ପରବର୍ତ୍ତୀ ସମୟରେ ଯୋଜନାବଦ୍ଧ ଭାବେ ଯେତେବେଳେ ମନ୍ଦିରଟି ସୁନସାନ ହୋଇଯାଇଥିଲା, ସମସ୍ତେ ଚାଲି ଯାଇଥିଲେ, ସେତିକିବେଳେ ଆରମ୍ଭ ହୋଇଥିଲା ତାଙ୍କର ଅପରେସନ୍। ଦକ୍ଷିଣ ଦ୍ୱାର, ଯେଉଁ ଦକ୍ଷିଣ ଦ୍ୱାରଟି ରହିଛି, ଏ ଦକ୍ଷିଣ ଦ୍ୱାରର ପାଚେରୀ ଦେଖନ୍ତୁ, ଅବଧି ହାଇଟ୍ ଟିକେ କମ୍ ଅଛି, ତ ତାଙ୍କୁ ଚଢ଼ିବା ପାଇଁ ସୁବିଧା ହେଇଛି। ଏଠି ଗୋଟେ ଇଟା ତଳେ ଗୋଟେ 10 ଟଙ୍କାର ନୋଟ ଦେଖନ୍ତୁ, ଏଇ ନୋଟ ଗୋଟେ ଅଛି। ଏଇ ନୋଟଟି ହୁଏତ ସେମାନେ ଯେତେବେଳେ ହୁଣ୍ଡି ନେଇକରି ଏଇ ବାଟୁ ହିଁ ଯାଇଛନ୍ତି, ହୁଏତ ଖସି ପଡ଼ିଛି ତାଙ୍କ ପକେଟରୁ, ଯାହାର ଚିତ୍ର ଦେଖିବୁ। ଏବଂ ଏଠି କିଛି ପାଦ ଚିହ୍ନ ଅଛି। ଇଏ ଦେଖନ୍ତୁ, କିଛି ପାଦ ଚିହ୍ନ ଅଛି, ଯେଉଁ ପାଦ ଚିହ୍ନ ସାହାଯ୍ୟରେ ତାଙ୍କର ଜଣାପଡ଼ୁଛି ଯେ ସେମାନେ ଏହି ପାଚେରୀ ବାଟେ ହିଁ ଚଢ଼ିକିରି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଠି ଲୁଟ୍ କରିଛନ୍ତି।
ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସି ମନ୍ଦିର ଭିତରୁ ଯେଉଁ ଦାନ ବାକ୍ସ ଥିଲା ଏବଂ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଥିଲା, ତାକୁ ହଡ଼ପ କରିବାରେ ସକ୍ଷମ ହୋଇଛନ୍ତି। ନିହାତି ଭାବରେ ଆପଣଙ୍କ ଯେଉଁ ଦୃଶ୍ୟ ଆମେ ପହଞ୍ଚାଉଛୁ, ସେ ଦୃଶ୍ୟ ମଧ୍ୟରେ ଆପଣ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ଯଦି କହିବା ଖୋଲାଖୋଲି ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି, ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ କି ଆମ ପାଖରେ ତୁମେ କେବେ ପହଞ୍ଚୁଛ। ନିହାତି ଭାବରେ ବଡ଼ କଥା ଯେ ପୋଲିସ କେଉଁଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବ। ସେମାନେ ଗୋଟେ ଚ୍ୟାଲେଞ୍ଜ ଏବଂ ସୁରାଗ ଛାଡ଼ିକି ଯାଇଛନ୍ତି। ତେବେ ଏ ସୁରାଗକୁ ନେଇ ପୋଲିସ କେତେ ଦୂର ପହଞ୍ଚୁଛି, ତାହା ତ ତଦନ୍ତ ସାପେକ୍ଷ ରହିବ।
କାଲି ଜାଣିଥିବେ, ଆଜି ରାତିରେ ଗୋଟେ ଚୋରି ହେଇଯାଇଛି ଆମର ମନ୍ଦିର, ଆମର ପାର୍ଶ୍ୱ ଦେବତା ସାକ୍ଷୀଗୋପୀନାଥର ପାର୍ଶ୍ୱ ଦେବତାଙ୍କ ମନ୍ଦିରରୁ, ମଦନ ମୋହନଙ୍କ ମନ୍ଦିରରୁ ଗୋଟେ ସୁନା ହାର, ଗୋଟେ ମାନେ ହାତରେ ଯେଉଁ ପିନ୍ଧନ୍ତି ଖଡ଼ୁ, ପଇସା କିଛି, ଦାନ ବାକ୍ସ ଭାଙ୍ଗି ନେଇଯାଇଛନ୍ତି। ସେଥିରେ ଆମେ ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି, ଡଗ୍ ବି ରିକ୍ୱେଷ୍ଟ ଡଗ୍ ଆସୁଛି। ତେଣୁ ଆମେ ଚେଷ୍ଟା କରୁଛୁ। DVR ବି ଛାଡ଼ି ଦେଇଛନ୍ତି, CCTVଟା ନେଇ, ମାନେ ଆମର ମନିଟରଟା ନେଇଯାଇଛନ୍ତି, DVRଟା ଛାଡ଼ି ଦେଇଛନ୍ତି। ଆମେ ଦେଖୁଛୁ କେମିତି କି ଏଇଟା ଜଲ୍ଦି ଡିଟେକ୍ସନ୍ କରିବୁ। ଏଇଟା ଚ୍ୟାଲେଞ୍ଜ ଗୋଟେ ପୋଲିସକୁ। ତେଣୁ ଆମେ ସକ୍ସେସଫୁଲ୍ ହେବୁ ବୋଲି ଭାବୁଛୁ। କେମିତି ଯେତେ ଜଲ୍ଦି ଆମେ ତ ଧରିପାରିବୁ, ସେତେ ଜଲ୍ଦି ଆମେ ରିକଭରି ବି କିଛି କରିପାରିବୁ।
ସାର୍, କ'ଣ ଭାବୁଛନ୍ତି, ଏମାନେ ପ୍ରଫେସନାଲ ଚୋର ନା ନର୍ମାଲ ଚୋର?
ନା, ପ୍ରଫେସନାଲ ଚୋର। ପ୍ରଫେସନାଲ ଚୋର ରାତି ଏତେ ସ୍ମୁଥଲି ଚାରିଟା ତାଲା ଭାଙ୍ଗି ଇଏ କରିପାରନ୍ତି। ସେମାନେ ମନ୍ଦିର ଚୋରି କରନ୍ତି, ନହେଲେ ଏତେ ଜଲ୍ଦି ଏତେ କମ୍ ସମୟ ଭିତରେ ସେ କରିପାରିବେନି।
ଘଟଣା କେମିତି, ଆପଣ କ'ଣ ଭାବିଲେ, କେମିତି ୟାର ସମ୍ପୂର୍ଣ୍ଣ ତଥ୍ୟ କେମିତି ଜାଣିଲେ ଯେ ମନ୍ଦିରରୁ ଚୋରି ହେଇଛି ବୋଲି?
ଆମକୁ ରାତି 3ଟା, 3:30, 3:30 ବେଳେ ସେ ମନ୍ଦିର ସୁପରଭାଇଜର ଫୋନ୍ କଲେ ଯେ ତମ ମନ୍ଦିରରେ ଚୋରି ହେଇଯାଇଛି, ଆସ। ଆମେ ଆସି ଦେଖିଲା ବେଳକୁ ସବୁ କଟା ହେଇଛି, କୋଲପ ସବୁ ଭଙ୍ଗା ହେଇକି ପଡ଼ିଛି, ମନ୍ଦିର ଭଙ୍ଗା ହେଇକି ପଡ଼ିଛି। ଆଉ ଠାକୁର ମନ୍ଦିରରେ ଯାହା ସୁନା ଅଳଙ୍କାର ଥିଲା ନେଇଯାଇଛନ୍ତି। ଆଉ ଯେଉଁଟା ଦାନ ବାକ୍ସ ଥିଲା ତାକୁ ନେଇ ଆମ ଯେଉଁ ଖଟଣି ରୋଷ ଅଛି ତା ଭିତରେ ଭାଙ୍ଗିକି ସବୁ ପଇସା ପତ୍ର ନେଇଯାଇଛନ୍ତି। ଆଉ ଆମର ଗୋଟେ ବାକ୍ସ ଥିଲା, ତା ଭିତରେ ଆମର କାଗଜପତ୍ର ସବୁ ଥିଲା, ଆମର ସବୁ ତାକୁ ସବୁ ନେଇ ସେ ବାକ୍ସଟା ଟୋଟାଲ୍ ନେଇଯାଇଛନ୍ତି। ଆଉ ମନ୍ଦିର ସୁପରଭାଇଜର ଅଫିସ୍ ଭାଙ୍ଗିକିରି ତା ଭିତରୁ ତାଙ୍କର ଯେଉଁ CCTV ଯେଉଁ ଟିଭିଟା ଲାଗିଥିଲା ସେ ଟିଭିଟା ନେଇଯାଇଛନ୍ତି। ଆଉ ହାର୍ଡ଼ ଡିସ୍କଟାକୁ ଭଙ୍ଗା ଭଙ୍ଗି କରିଛନ୍ତି। ପୋଲିସ ଆସିକି ହାର୍ଡ଼ ଡିସ୍କ ନେଇଛନ୍ତି। ଇନକ୍ୱାରି ହେବ, ଯାହା ହେବ।
ନିହାତି ଭାବରେ ବୋଧେ ହୁଏ ଯେଉଁ ଲୁଟ୍ କରିଛନ୍ତି ଲୁଟେରା ଗୋଟେ ଏମିତି ଯୋଜନାବଦ୍ଧ ଭାବେ କରିଛନ୍ତି, କାରଣ ସୁପରଭାଇଜରଙ୍କ ମନ୍ଦିରରେ ସେମାନେ ଜାଣିଛନ୍ତି CCTV କ୍ୟାମେରାର ଯେଉଁ DVR box ରହିଥିବ ସେଠି ଅଛି ଏବଂ ସେଟାକୁ ତାକୁ ଭାଙ୍ଗି ହାର୍ଡ଼ ଡିସ୍କକୁ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ଏବଂ ସଫଳ ହୋଇଛନ୍ତି ଯେ କୌଣସି ପ୍ରକାର ସୁରାଗ ଯେମିତି ନ ରୁହେ, ପୋଲିସ ଆମ ପାଖରେ ନ ପହଞ୍ଚେ। ଏ ଖବର ପାଇ ସକାଳୁ ସକାଳୁ ପୋଲିସ ଆସି ପହଞ୍ଚନ୍ତି, ସାଇଣ୍ଟିଫିକ୍ ଟିମ୍ର ସଦସ୍ୟ ଆସି ପହଞ୍ଚନ୍ତି। ଆପଣଙ୍କୁ ଝରକା ମାଧ୍ୟମରେ ଦେଖେଇବି ଭିତରୁ, ଯେହେତୁ ସେମାନେ ତଦନ୍ତ କରୁଛନ୍ତି, ତଥାପି ଦେଖାଉଛି ଏ ଦୃଶ୍ୟ ଦେଖିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନିକ ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ଚେକ୍ କରୁଛନ୍ତି ଯେ କେଉଁଭଳି ଭାବରେ ଚୋରକୁ ଧରିହେବ, ସେଥିପାଇଁ ଚାଲିଛି। ଏ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ମଦନମୋହନ ମନ୍ଦିରର ଭିତର ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ୟାର ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଫେରିବି, ପୁଣି ଯିବା ଆମେ ମନ୍ଦିରରେ ଯେଉଁ ଅଛନ୍ତି ସୁପରଭାଇଜର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଘଟଣା କେମିତି ଜାଣିବାକୁ ପାଇଲେ?
ମୁଁ ତ ରାତି 4ଟା 15ରେ ଏ ବିଷୟ ଶୁଣିଲି। ଶୁଣିଲା ପରେ ଏକ୍ଜିକ୍ୟୁଟିଭଙ୍କୁ ଜଣେଇଲି। ଜଣେଇକି ଆସିକି ସାଙ୍ଗେ ସାଙ୍ଗେ ଏଇଠି ରହିଲି ମନ୍ଦିରରେ ଯାଇକିରି ପୋଲିସକି ଫାଣ୍ଡି ଡାକିଲି। ପୋଲିସ ବି ସେ ଭିତରକୁ ଆଇଲେନି, ତାଙ୍କର ଯେହେତୁ ଇଏ ଅଛି ବୋଲି। ସେ କହିଲେ ନାଇଁ, ମୁଁ ସାର୍ଙ୍କୁ ଜଣାଉଛି। ସେ IISକି ଜଣେଇଲେ। IIS ତାପରେ ସେକେଣ୍ଡ ଅଫିସର ଆସିଲେ, ସବୁ ଦେଖାଦେଖି କଲେ। ଯାହା ପରେ ଏଇ ଫରେନ୍ସିକ୍ ଟିମ୍, ମାନେ ଫରେନ୍ସିକ୍ ଟିମ୍ ଆଇଛନ୍ତି, ସବୁ ତଦାରଖ କରୁଛନ୍ତି। ଆଉ
ଆଗରୁ ଆଜ୍ଞା, ଏଇ ଘଟଣା ଆଜି ନୁହେଁ, ସତ୍ୟବାଦୀ ଅଞ୍ଚଳରେ ବିଭିନ୍ନ ମନ୍ଦିର ଚୋରି ହେଉଛି। ନିକଟ ଅତୀତରେ ନୂଆ ସଂସରପୁର ମନ୍ଦିର ଚୋରି ହେଇଥିଲା, ସେଠି ମଧ୍ୟ ମୂର୍ତ୍ତି ଚୋରି ହେଇଗଲା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରୁନି।
ଇଏ ମୂର୍ତ୍ତି ଚୋର ନୁହନ୍ତି ଏମାନେ, ଏଇଠାର ଯିଏ କିଏ ସନ୍ଧାନୀ ଅଛନ୍ତି, ଏ କାର୍ଯ୍ୟକ୍ରମ କରି ନେଇଛନ୍ତି, ସୁନା ଟଙ୍କା ପଇସା ସବୁ ନେଇଯାଇଛନ୍ତି। ଆଉ କ'ଣ, ହୁଣ୍ଡି, ଠାକୁରଙ୍କର ହୁଣ୍ଡି ନେଇଯାଇଛନ୍ତି। ଆଉ
ଆମ ସହିତ ମନ୍ଦିରର ଯିଏ ପୂଜକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କ'ଣ ଚୋରି ହେଇଛି? ଆପଣ ଯାହା ଦେଖିଛନ୍ତି ଭିତରେ କ'ଣ କ'ଣ ଚୋରି ହେଇଛି?
ଗୋଟେ ସୁନା ବାଉଜି ଚୋରି ହେଇଯାଇଛି, ଗୋଟେ ଦିଅଙ୍କ ବାଉଟି ଚୋରି ହେଇଛି, ତାପରେ ଗୋଟେ ପଦକ ଏଠି ଦିଅଁ ପିନ୍ଧନ୍ତି ସେଇଟା ଚୋରି ହେଇଯାଇଛି, ଗୋଟେ ବଇଁଶୀଟା ଅଛି, ତାପରେ ଏଇତିକି ତ। ଯୋଡ଼େ ବାକ୍ସ ନେଇଯାଇଛନ୍ତି, ମୋର କିଛି ପଇସା ଥିଲା ନେଇଯାଇଛନ୍ତି।
ନିହାତି ଭାବରେ ଆପଣ ଯେଉଁ ଚିତ୍ର ଦେଖୁଥିଲେ ଏବଂ ଯାହା ଆପଣ ଶୁଣୁଥିଲେ, ଏଠୁ ଠାକୁରଙ୍କର ମାନେ ଯେଉଁ ସମ୍ପତ୍ତି ରହିଥିଲା, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଠାକୁରଙ୍କ ସେ ସମ୍ପତ୍ତିକୁ ଆତ୍ମସାତ କରିଛନ୍ତି ଦୁର୍ବୁତ୍ତ ଏବଂ ସତ୍ୟବାଦୀ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଏବଂ ଯାହା ଜଣାପଡ଼ୁଛି, ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ମନ୍ଦିର ବାବଦରେ ଯିଏ ଅବଗତ ଅଛନ୍ତି କିମ୍ବା ମନ୍ଦିରର କୌଣସି ଜିନିଷ କେଉଁଠି ଅଛି ତା ବାବଦରେ ଅବଗତ ଅଛନ୍ତି ଏବଂ ସେଇମାନେ ଏଭଳି କାର୍ଯ୍ୟକୁ ସଫଳ କରିବାରେ ନିହାତି ଭାବରେ କେଉଁଠି ନା କେଉଁଠି ସକ୍ଷମ ହୋଇଛନ୍ତି। ତେବେ ସତ୍ୟବାଦୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ କେତେ ଦୂର ମାନେ ତଦନ୍ତ କରି କେତେ ଦୂର ସେଇ ଯେଉଁ ଅପରାଧୀ ବା ଲୁଟେରାଙ୍କୁ ଧରିବାରେ ସଫଳ ହେଉଛି, ତାହା ଦେଖିବାକୁ ସମୟ ସାପେକ୍ଷ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।